ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି ପାଞ୍ଚଟି ରାଶିର ଲୋକମାନେ ଅତ୍ୟନ୍ତ ବିଶ୍ୱସ୍ତ କରିପାରିବେ ନିଜର ଜୀବନସାଥୀ। ସମସ୍ତେ ନିଜ ସାଥୀର ଥିବା ସମ୍ପର୍କ ବିଷୟରେ ସଚୋଟତା ଚାହାନ୍ତି। ସମସ୍ତେ ଚାହାନ୍ତି ଯେ ସେମାନଙ୍କ ସାଥୀ ସେମାନଙ୍କର ହୁଅନ୍ତୁ ଏବଂ କେବେ ପ୍ରତାରଣା କରନ୍ତୁ ନାହିଁ। ସାଥୀ ବ୍ୟତୀତ ପରିବାର, ସାଙ୍ଗମାନଙ୍କ ମଧ୍ୟରେ ଏକ ସଚୋଟ ସମ୍ପର୍କ ରହିବା ଉଚିତ। ପରସ୍ପରକୁ ପ୍ରତାରଣା କରିବା ପାଇଁ କିଛି ସମୟ ପାଇଁ ଖୁସି ହେବା, କିନ୍ତୁ ଜୀବନରେ ଆପଣଙ୍କୁ ମଧ୍ୟ କିଛି ସମୟରେ ପ୍ରତାରଣାର ସାମ୍ନା କରିବାକୁ ପଡ଼ିପାରେ। ଆସନ୍ତୁ ଏପରି ରାଶି ବିଷୟରେ ଜାଣିବା ଯାହା ସେମାନେ ଅତ୍ୟନ୍ତ ବିଶ୍ୱସ୍ତ ଅଟନ୍ତି। ପ୍ରଥମ ହେଲା କର୍କଟ ରାଶି ବ୍ୟକ୍ତି। ଯଦି ଏହି ରାଶିର ଲୋକମାନେ ଆପଣଙ୍କ ଜୀବନରେ ଅତି ନିକଟତର, ତେବେ ଆପଣଙ୍କୁ ନିଶ୍ଚିନ୍ତ ହେବା ଉଚିତ ଯେ ସେମାନେ ଆପଣଙ୍କୁ ପଛରୁ ଠକିବେ ନାହିଁ। ଏହି ରାଶି ଲୋକମାନେ ନିଜ ପ୍ରେମକୁ ସବୁକିଛି ଦେବାରେ ବିଶ୍ୱାସ କରିଥାନ୍ତି। ଦ୍ୱିତୀୟ ହେଲା ବିଛା ରାଶି। ଏହି ରାଶିର ଲୋକମାନେ ଆପଣଙ୍କୁ ସର୍ବଦା 100% ପ୍ରେମ ଦେବେ ବୋଲି କହିହେବ ନାହିଁ, କିନ୍ତୁ କୁହାଯାଏ ଯେ ଯେତେବେଳେ ଆପଣ ତାଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ହୃଦୟ ଦେଇ ଭଲ ପାଆନ୍ତି। ଯେତେବେଳେ ଆପଣ ତାଙ୍କୁ ଘୃଣା କରନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଘୃଣା କରନ୍ତି। ବୃଷ ରାଶି। ଏହି ରାଶିର ଲୋକମାନେ ମଧ୍ୟ ସଚୋଟ ଗୁଣବାଲା। ଯେଉଁମାନଙ୍କ ସହିତ ସେମାନେ ରୁହନ୍ତି, ସମୟ ବିତାନ୍ତି, ଏହି ଲୋକମାନେ ସର୍ବଦା ବିଶ୍ୱସ୍ତ ଭାବରେ ବାସ କରନ୍ତି। ସିଂହ ରାଶି। ଏହି ରାଶିର ଲୋକମାନେ ମଧ୍ୟ ସମସ୍ତ ସାଧୁତା ସହିତ ସେମାନଙ୍କ ଜୀବନସାଥୀ ଚାହିଁଥାନ୍ତି। ଯେପରି ଏହି ଲୋକମାନେ ପ୍ରତ୍ୟେକ ଅସୁବିଧାରେ ନିଜକୁ ରକ୍ଷା କରନ୍ତି, ସେହିଭଳି ସେମାନେ ମଧ୍ୟ ନିଜ ଜୀବନସାଥୀକୁ ପ୍ରତ୍ୟେକ ଅସୁବିଧାରୁ ରକ୍ଷା କରିଥାନ୍ତି। କନ୍ୟା ରାଶି। ଏହି ରାଶିର ଲୋକମାନେ ମଧ୍ୟ ସ୍ୱଚ୍ଛ ଚରିତ୍ରର। ସେମାନେ ନିଜ ଜୀବନସାଥୀ ପାଇଁ କୌଣସି ପ୍ରକାର ଖେଳ ଖେଳନ୍ତି ନାହିଁ ଏବଂ ସମ୍ପର୍କରେ ସର୍ବଦା ସଚୋଟ ଭାବରେ ରହିଥାନ୍ତି। ଜାଣିଲେ, ଏହି ପାଞ୍ଚଟି ରାଶିର ଲୋକମାନେ ଅତ୍ୟନ୍ତ ବିଶ୍ୱସ୍ତ କରିପାରିବେ ନିଜର ଜୀବନସାଥୀ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।